ଅସ୍ଥାୟୀ ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ। ବାତ୍ୟା ମୋନ୍ଥାର ପ୍ରଭାବରେ ଉଦଳା ଅଞ୍ଚଳରେ ଗତକାଲି ରାତିଠାରୁ ଲଗାଣ ବର୍ଷା ଜାରି ରହିଛି। ଏପଟେ ଲଗାଣ ବର୍ଷା ଜାରି ରହିବା ଫଳରେ ଉଦଳା କଇଁସାରି ସ୍ଥିତ ଅସ୍ଥାୟୀ ଜାମୁଘାଟ ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା କି ଉଦଳା, ବାଲେଶ୍ୱର, ରେମୁଣାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଶିମିଳିପାଳର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଥିବା ଲୋକଙ୍କୁ ବାରଣ କରୁଛି ସ୍ଥାନୀୟ ପ୍ରଶାସନ।
ଅସ୍ଥାୟୀ ପୋଲରେ ତ ଆସ୍ତେ ଆସ୍ତେ ପାଣି ବୃଦ୍ଧି ହେଉଛି। ଆଉ ମିନିମମ୍ ବର୍ତ୍ତମାନ ସୁଦ୍ଧା ପାଣି ୩.୫ ଫୁଟ, ୪ ଫୁଟ ଅଛି ପାଣି। ଆଉ ବର୍ତ୍ତମାନ ସୁଦ୍ଧା ତ କିଛି କହିହେବନି, ଆସ୍ତେ ଆସ୍ତେ ପାଣି ବଢ଼ୁଛି। ଆଉ ବଢ଼ିବା ସହିତ ଲୋକମାନେ ହଇରାଣ ହେଉଛନ୍ତି ବହୁତ। ଆସିକି ପୋଲ ପାଖରେ ଘୁରି ଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ପାଣି ପୋଲ ଉପରେ ଚାଲୁଛି କି ନାହିଁ। ତ ମୋ କହିବା କଥା ହେଉଛୁ, ଯଦି ଏପଟେ ଉଦଳା ପଟରୁ କିଛି ଗୋଟେ ବ୍ୟବସ୍ଥା ହୁଅନ୍ତା ଯେ ଲୋକମାନଙ୍କୁ କିଛି ଜଣେଇ ଦିଆ ହୁଅନ୍ତା ଯେ ପୋଲ ଉପରେ ପାଣି ଅଛି, ସେମାନେ ଆରାମସେ ଘୁରିକି କନେ ବନ୍ଦ ଦେଇକି ପଳାନ୍ତେ ଯିଏ ଯିବା ସେପଟେ ଯାଉଛନ୍ତି। ଆଉ ଲୋକ ଆସିକି ଏପଟେ ଗଲା ବେଳକୁ ପୁଣି ୬ କିଲୋମିଟର ଆଉ ଥରେ ଘୁରୁଛନ୍ତି ଲୋକ। ସେ କିଛି ହେଇପାରୁନି। ଆଉ ପୋଲ ଉପରେ ତ ପାଣି ଚାଲିଛି, ପୋଲ ଉପରେ ପାଣି ଛାଡ଼ିଲା ପରେ ବି ତାର ପୋଲ ଉପର ମରାମତି କିଛି ହେଇପାରୁନି। ରାସ୍ତା ବି ବହୁତ କାଦ ହଉଛି, ଲୋକ ପଡୁଛନ୍ତି ପୋଲ ଉପରେ।
ଏ ସମସ୍ୟା କେତେ ଦିନକାର?
ଏଇ ସମସ୍ୟା ପ୍ରାୟ ୩ ବର୍ଷ, ୩.୫ ବର୍ଷ ହେଇଗଲାଣି। ଆଉ ଲୋକ ପାଣି ପୋଲ ଉପରେ ପାର ହେଇଯାଉଛନ୍ତି, ବାଇକ୍ ଭାସି ଯାଉଛି। ଏଇ ରିସେଣ୍ଟ ୨ ଦିନ ତଳେ ଗୋଟେ ବାଇକ୍ ଉଦ୍ଧାର କରାହେଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।